ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ସରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟସ୍ ବକ୍ସରେ ମୋତେ ନିହାତି ଜଣାଇବେ। ଆଉ ମୁଁ ବହୁତ ହି ଭଲରେ ଅଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଯେଉଁମାନେ ବି ମାନେ କୋଭିଡ଼ଗ୍ରସ୍ତ, ସେମାନଙ୍କ ପାଇଁ ବି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ଆପଣମାନେ ଜଲ୍ଦି ଆରୋଗ୍ୟ ହୁଅନ୍ତୁ ଆଉ ସୁସ୍ଥ ହେଇକି ଘରକୁ ଫେରନ୍ତୁ ଆଉ ଦୀର୍ଘ ଜୀବନ ଆପଣମାନଙ୍କର କାମନା କରୁଛି ମୁଁ ଜଗନ୍ନାଥଙ୍କ ପାଖରେ। ତ ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ଯେଉଁମାନେ ନ ବି ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଦୀର୍ଘ 7-8 ମାସ ଧରିକି କୋଭିଡ଼ ଭିତରେ ଯେଉଁମାନେ ବି ଭଲ ଅଛନ୍ତି, ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଡାକି ଦିଅନ୍ତୁ। ଆଉ ଯେଉଁମାନେ ଭଲ ନାହାନ୍ତି, ମାନେ ରୋଗଗ୍ରସ୍ତ, ମାନେ କରୋନାରେ ପୀଡ଼ିତ, ସେମାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ମାନେ ରିକ୍ୱେଷ୍ଟ କରୁଛି ଯେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଧ୍ୟାନ କରନ୍ତୁ, ଠାକୁରଙ୍କୁ ଧ୍ୟାନ କରନ୍ତୁ। ଦେଖିବେ ଆପଣମାନେ ବହୁତ ଜଲ୍ଦି ଆରୋଗ୍ୟ ହୋଇଯିବେ। ଆଉ ଆପଣଙ୍କ ଆରୋଗ୍ୟ ମୁଁ ମାନେ କାମନା କରୁଛି। ଆଉ ଯେଉଁ କୋଭିଡ଼ ଠାରୁ ଆପଣମାନେ ସମସ୍ତେ ଯେଉଁମାନେ ଭଲ ସୁସ୍ଥ ଅଛନ୍ତି ଆଜି ପର୍ଯ୍ୟନ୍ତ, ସତର୍କ ରୁହନ୍ତୁ ଆଉ ସତର୍କର ବାର୍ତ୍ତା ବାଣ୍ଟନ୍ତୁ ଆଉ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷିତ ରହିବା ପାଇଁ ବାଟ ଦେଖାନ୍ତୁ, ଏତିକି। ଆଉ ଏବେ ଆପଣମାନେ ଜାଣିଥିବେ, ଆମର ଇକୋନୋମିକ୍ ବହୁତ ଦୁର୍ବଳ ହେଇଗଲାଣି। ତ ଗୋଟେ ଛୋଟ ଛୁଆ ବି ଜାଣିଦେବ କେତେ ବହୁତ ଦିନ ହେଲାଣି, 6 ମାସ ଧରିକି ବନ୍ଦ ରହିଲା ସବୁ କିଛି। ତ ସେଇଥିପାଇଁ ଏବେ ସବୁ ଧୀରେ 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 ହେଇକି ସବୁ କିଛି ଖୋଲିଗଲାଣି। ଆମର ରାସ୍ତା କଡ଼ର ଷ୍ଟଲ୍ ମଧ୍ୟ ଖୋଲିଗଲାଣି। ତ ଏବେ ସମୟ ମାନେ ପରିସ୍ଥିତି ବହୁତ ଶୋଚନୀୟ, ବହୁତ ଖରାପ ସିଚୁଏସନ୍ ଦେଇକି ଆମେ ଗତି କରୁଛେ, ଯେଉଁଟାକି ଆମେମାନେ ଜାଣିପାରୁନେ। ଆମେମାନେ ମାନେ ବହୁତ ଲୋକ ଅଛନ୍ତି ଜାଣିପାରୁନାହାନ୍ତି, ବଟ୍ ଏବେ ସମୟଟା ବହୁତ ହି କ୍ରିଟିକାଲ୍। ତ ସେଇଥିପାଇଁ ଆପଣମାନେ ସତର୍କ ରୁହନ୍ତୁ, ଧ୍ୟାନରେ ମାନେ ସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ। ବାହାରକୁ ଗଲେ ଆପଣ ଏମିତି ନୁହଁ ତ ଆପଣ ଆଉ ବାହାରକୁ ନ ଯାଇକି ଘରେ ରହିପାରିବେ। ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ନିହାତି, ଏତିକି ରିକ୍ୱେଷ୍ଟ କରିବି। ଆଉ ଯଦି ବାହାରକୁ ଯାଉଛନ୍ତି, ହାତ ସାଙ୍ଗରେ ସାନିଟାଇଜର୍ ନିଅନ୍ତୁ, ସାନିଟାଇଜିଂ କରନ୍ତୁ ବାର ବାର ହାତରେ, ହାତକୁ ଆଉ ଆଖି, ନାକ, ପାଟିକୁ ଛୁଅନ୍ତୁନି ବେଶୀ। ଆଉ କ'ଣ କହିବି? ଆଉ ଘରକୁ ଫେରିଲା ପରେ ନିହାତି ଡେଟଲ୍ କିମ୍ବା ସାଭଲନ୍ରେ ସାଭଲନ୍ ମିଶାଇକି ପାଣିରେ ଗାଧୋଇବା ସହିତ, ଗାଧାନ୍ତୁ କି ନ ଗାଧାନ୍ତୁ, ବଟ୍ ଡେଟଲ୍ କିମ୍ବା ସାଭଲନ୍ରେ ପୋଛି ହେଇଯାଆନ୍ତୁ ଗୋଟେ କପଡ଼ାରେ। ବାକି କପଡ଼ା, ଯେଉଁ କପଡ଼ା ବାହାରକୁ ପିନ୍ଧିକି ଯାଇଛନ୍ତି, ସେଟାକୁ ନିହାତି ଧୁଅନ୍ତୁ ଡେଟଲ୍ କିମ୍ବା ସାଭଲନ୍ ପକାଇକି। କାହିଁକିନା ଏହି ସମୟରେ ଆମକୁ ଯେତେ ସାରା ଯେତେ ମାନେ ପ୍ରଚୁର ପରିମାଣରେ ସୁସ୍ଥ ରହିବାକୁ ପଡ଼ିବ, ମାନେ ସତର୍କ ରହିବାକୁ ପଡ଼ିବ। ଆଉ କାଢ଼ା ଆପଣମାନେ ଦିନକୁ ଦୁଇଥର ତିନିଥର କାଢ଼ା ବନେଇକି ନିଶ୍ଚୟ ପିଅନ୍ତୁ। ତ ମୋତେ ଏତେ ସବୁ କଥା କହିବାକୁ ପଡ଼ୁଛି, ଆପଣମାନେ ଭୁଲ ବୁଝିବେନି। ତ ସବୁଆଡ଼ୁ ପ୍ରାୟତଃ ମିଡ଼ିଆରୁ ପ୍ରସାର ପ୍ରଚାର ବନ୍ଦ ହେଇ ଆସିଲାଣି। ବନ୍ଦ ହେଇ ଆସିଲାଣି ମାନେ ଆଗ ଅପେକ୍ଷା ଆଗ ଭଳି ଆଉ ନାହିଁ। ପ୍ରସାର ପ୍ରଚାର ତ ହେଉଛି, ବଟ୍ ଏତେ ହେଉନି। ତ ଯଦି ଆମେମାନେ ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛେ, ତ ସମସ୍ତେ ଯଦି ଏଇଭଳି ବାର୍ତ୍ତା ଦେବା, ତ ଗୋଟେ ଲୋକ ଯଦି ଦିନକୁ 10ଟା ଚ୍ୟାନେଲ୍ ଦେଖିବ, ତ ସେ 10 ଥର ଶୁଣିବ। 10 ଥରରୁ ଗୋଟେ କଥା ତ ମନେ ରଖିବ, କିଛି ତ ମନେ ରଖିବ। ତ ସେଇ ଉଦ୍ଦେଶ୍ୟରେ ମୁଁ କହୁଛି। ଆଉ ମୋତେ କହିବାକୁ କିଛି ବି ଖରାପ ଲାଗୁନି କି ବୋର୍ ଲାଗୁନି, ମୋତେ ବହୁତ ଖୁସି ଲାଗୁଛି ସତର୍କର ବାର୍ତ୍ତା ବାଣ୍ଟିବା ପାଇଁ ଆଉ ନିଜେ ସତର୍କ ରହିବା ପାଇଁ। ଆଉ କ'ଣ କହିବି? ଆଉ କିଛି କହିବିନି। ଆଉ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ମାନେ ଆଜି ହେଉଛି ନନଭେଜ୍ ବାର। ଗୋଟେ ଗୋଟେ ଜାଗାରେ ମାନେ କେହି କେହି ଖାଇନଥାନ୍ତି ଶୁକ୍ରବାରରେ ସନ୍ତୋଷୀ ମାଆଙ୍କ ବ୍ରତ ପାଇଁ। ମୁଁ ବି ଖାଉନଥିଲି, ବଟ୍ ଏବେ କିଛି ଦିନ ହେଲା ଖାଉଛି। ମାଆଙ୍କ ବ୍ରତ ଛାଡ଼ି ଦେଇଛି। ଆଉ ଯେବେ ବ୍ରତ କରିବି, ପୁଣି ଆପଣଙ୍କୁ ଜଣେଇବି ନିହାତି। ଆଉ ଆଜି ନନଭେଜ୍ ମାନେ ନନଭେଜ୍ ବନିବ ନିହାତି। ନନଭେଜ୍ରେ ଆଜି ଆମର ରୋଷେଇ କିଛି ବନିବନି, ବ୍ରେକଫାଷ୍ଟ ବଗେରା ବଗେରା। ସକାଳର ସବୁ କାମ ସାରି ଦେଇଛି ଆଉ ଯେଉଁ ବହୁତ ରିଲାକ୍ସ ଫିଲ୍ କରୁଛି ମୁଁ। 2 ଦିନ ପୁରା ମାନେ ବହୁତ ବ୍ୟସ୍ତ ଥିଲି ଆଉ ଆଜି ପୁରା ରିଲାକ୍ସ ଅଛି। ଆଉ କ'ଣ କହିବି? ଆଜି ଛୁଆଙ୍କର ରୋଷେଇ ମଧ୍ୟ ଅଧା ଅଧି ସରିଯାଇଛି। ମାନେ ଛୁଆଙ୍କର ବ୍ରାଉନ୍ ରାଇସ୍ଟା ପ୍ରେସରରେ ହୁଇସିଲ୍ ଦେଇଦେଲି, ଜଲ୍ଦି ସରିଗଲା। ଆଉ ପ୍ରେସରରେ ହିଁ ଡାଲି କରିଦେଇଛି ଛୁଆଙ୍କ ପାଇଁ। ଆଉ ମାଛରେ ଗୋଟେ ରେସିପି ବନେଇ, ମାଛ ଅଲରେଡ଼ି ଆସିଯାଇଛି। ଆଉ ଆମେ ଖାଇବୁ ପଖାଳ ଆଉ ଚିଲି ଫିସ୍ ଖାଇବୁ ପଖାଳ ସହିତ। ବହୁତ ହି ମଜାଦାର, ମୋତେ ବହୁତ ପସନ୍ଦ ପଖାଳ ସହିତ ଚିଲି ଫିସ୍ ଖାଇବାକୁ। ଆଉ ପଖାଳ ଏମିତି କେବେ କେବେ ମୁଡ଼୍ ହେଲେ କରିଦେଉ। ତ ଆଜି ଆମେ ପଖାଳ ଖାଇବୁ, ତ ପଖାଳ ସହିତ ଚିଲି ଫିସ୍ ବନେଇବା। ତେବେ ଚାଲନ୍ତୁ କିଚେନ୍କୁ ଯିବା ଆଉ କିଚେନ୍ରେ ସେଇଠି ବହୁତ ସାରା ଗପ ଗପିବା। ଆଉ ଆଜି ତ ବେଶୀ କିଛି କାମ ନାହିଁ, ମୁଁ ଢେର ସାରା ଗପିବି ଆପଣଙ୍କ ସହିତ।
ତେବେ ଚାଲନ୍ତୁ, କାମ ସାରିଦେଇ ଗପିବା। ଆଉ କିଚେନ୍କୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଆପଣଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗିବ, ତ ପ୍ଲିଜ୍ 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 ଲାଇକ୍ କରିଦେବେ, ଗୋଟେ ଗୋଟେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ବେଲ୍ ବଟନ୍ ଦବାଇକି କ'ଣ କରିବେ ନା ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତାପରେ ଆପଣମାନଙ୍କୁ ମୋର ଯେତେ ସାରା ଭିଡ଼ିଓ ଅପଲୋଡ଼ କରିବା, ପ୍ରଥମେ ଯାଇକି ଭିଡ଼ିଓ ଅପଲୋଡ଼ ମୁଁ କରିବି, ତ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ତେବେ ଚାଲନ୍ତୁ, ଏବେ କିଚେନ୍କୁ ଯିବା ଆଉ ସେଇଠି ଆମେ କଥା ହେବା। ଏଠି କିଚେନ୍କୁ ପଳେଇ ଆସିଛି ଆଉ ଏଠି 1 କେଜି ମାଛ ରଖିଦେଇଛି। ଆଉ ମାଛରେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଲୁଣି ମାଛଟା। ଏଇଟା ହଜବେଣ୍ଡକୁ ବହୁତ ପସନ୍ଦ, ମୋତେ ବି ଭଲ ଲାଗେ। ମାଛ ନାଁ ହେଉଛି କୋକଲି। ତ ଏଇଥିରୁ ଅଳ୍ପ ଆଣିଛନ୍ତି, 200 କି 250 ଗ୍ରାମ। ବାକି ଏଇ ମାଛ 1 କେଜି ନେଇ ଆସିଛନ୍ତି ଚିଲି ମାଛ ବନେଇବା ପାଇଁ। ଆଉ ଏଠି ଦେଖନ୍ତୁ, ବହୁତ ସାରା ମଞ୍ଜି ଅଛି। ମଞ୍ଜି ମାଛଟା ଆଜି ମିଳିଲା। ୱିଦାଉଟ୍ ମଞ୍ଜି ବାଲା ମାଛ ଆମର ସବୁବେଳେ ଆସେ, ବଟ୍ ଆଜି ମଞ୍ଜି ମାଛ ମିଳିଲା, ତ ମଞ୍ଜିରେ ଗୋଟେ କ'ଣ ବନେଇବି। ଆଉ ଏଇଠି ଦେଖନ୍ତୁ, ଛୁଆଙ୍କ ପାଇଁ ଡାଲି କରିଦେଇଛି। ଏଇଟା ଫୁଟା ହେଇନି, ଫୁଟା ହେବ ଡାଲିଟା। ଡାଲି ହେଇଯାଇଛି। ଆଉ ଏଇଠି ଭାତ କରିଦେଇଛି ଏଇ ଛୋଟ ପ୍ରେସରରେ। ଆଉ ଆମେ ତ ପଖାଳ ଖାଇବୁ, ଭାତ ଡାଲି ହେଇଯାଇଛି ଛୁଆଙ୍କର। ଆଉ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି ଗ୍ୟାସ୍କୁ ଅନ୍ କରିକି। ଆଉ ଏଇଥିରେ ମୁଁ ଆଉ ଟିକେ ପୂର୍ବରୁ ଅଳ୍ପ ମାଛ ଭାଜିକି ଖାଲିରେ ଖାଉଥିଲି, ତ ଏଇଥିରେ ଭାଜିଦେବି ମାଛ। ଆଉ ଏଇଠି ମାଛରେ ଲୁଣ ହଳଦୀ ଗୋଳା ହେଇଯାଇଛି, ଆପଣମାନେ ଦେଖିଛନ୍ତି। ବର୍ତ୍ତମାନ ଆମେ ମାଛକୁ ଭାଜିବା, ତାପରେ ଚିଲି ଫିସ୍ ବନେଇବା। ଦେଖନ୍ତୁ, ଏଇଠି ମୁଁ ଆଉ କିଛି ତେଲ ଆଡ଼୍ କରିଦେଇଥିଲି। ଏବେ ତେଲଟା ଆମର ଗରମ ହେଇଯାଇଛି। ଏବେ ଆମେ ଏଇଥିରେ ମାଛ ପକାଇ ପାରିବା। ଆଉ ଏଇଠି ଗୋଟେ ଗୋଟେ କରିକି ମାଛ ପକାଇଦେବା। ଏଇଠି ଦେଖନ୍ତୁ, ଏତିକି ମାଛ ମୁଁ ପକାଇଦେଲି, ଯେତିକି ଜାଗା ହେଲା। ତ ୟାକୁ ଆମେ ପ୍ରଥମେ ଫ୍ରାଏ କରିକି ବାହାର କରିଦେବା। ଏଇଠି ଦେଖନ୍ତୁ, ମାଛର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଏବେ ପଲଟେଇବା ୟାକୁ। ଏମିତି ପଲଟେଇ ପଲଟେଇକା ଏତକ ସବୁ ମାଛ ପ୍ରଥମେ ଭାଜିଦେବା, ତାପରେ ଆମେ ପ୍ରୋସେସିଂ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ଆପଣଙ୍କୁ କହିଦେଉଛି, ବହୁତ ହି ସିମ୍ପଲ୍ ୱେରେ ଆପଣଙ୍କୁ ଚିଲି ମାଛଟା ଦେଖେଇବି, ମାନେ ୱିଦାଉଟ୍ କର୍ଣ୍ଣଫ୍ଲୋର୍, ୱିଦାଉଟ୍ ମଇଦା, ଏଇସବୁ ମିଶିବନି। ମାନେ ବହୁତ ସିମ୍ପଲ୍ ୱେରେ, ଯେଉଁ ଆମର ଗାଁ ଷ୍ଟାଇଲରେ, ଯେମିତି ଆମେ ଗାଁରେ ବନାଏ ସେମିତି। ତ ଆଉ ବହୁତ କମ୍ ସମୟ ଭିତରେ ମଧ୍ୟ ସେଇଟା ହେବ। ତ ଏବେ ମାଛ ସବୁକୁ ଓଲଟେଇ ଦେଲି, ତାକୁ ମଧ୍ୟ ସିଝିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ସବୁ ଯାକ ମାଛ ଭାଜି ଦେଇଛି ମୁଁ। ୟାକୁ ଆମେ ଏବେ ଚିଲି ବନେଇବା। ଆଉ ଏଇଠି ଲୁଣି ମାଛଟା ଭଜାରେ ଖାଇବୁ। ଆଉ ଏତିକି ମାଛ ସବୁ ଚିଲି ବନେଇବୁ। ଆଉ ଏଇଠି ମଞ୍ଜିଟା ମଧ୍ୟ ଆଜି ଆଉ କିଛି ବନେଇବିନି, ଭାଜିଦେବି ବୋଲି ଭାବିଛି। ଏଇଠି ଦେଖନ୍ତୁ, ମୁଣ୍ଡଟା ପକେଇଛି। ଏଇଟା ହେଇଗଲା ପରେ ମଞ୍ଜି ହାତରେ ପକେଇବି। ଏବେ ଏଇଠି ଡାଲିଟା ଫୁଟେଇବି, ଛୁଆମାନେ ମୋର ଖାଇବେ, ତ ସେଇଥିପାଇଁ ଡାଲି ଫୁଟେଇ ନଥିଲି, ଡାଲିଟା ଫୁଟେଇଦେବି। ତ ଡାଲିଟା କେମିତି ଫୁଟଉଛି ସେଇଟା ସେୟାର କରିବି ବୋଲି ଭାବିଲି, ତ ସେଇଥିପାଇଁ ବ୍ଲଗ୍ ଷ୍ଟାର୍ଟ ଭିଡ଼ିଓ ବନେଇଲି। ତ ଡାଲିଟା ଫୁଟେଇଦେବି। ଏଇଠି କିଛି ସୋରିଷ ତେଲ ପକାଇ ନେଉଛି ଡାଲି ଫୁଟେଇବା ପାଇଁ। ସୋରିଷ ତେଲଟା ଫୁଟିଗଲାଣି, ତ ଏଇଥିରେ ଆମେ କିଛି ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ପକାଇଲି। ଦେଖନ୍ତୁ, ଏଇଠି ପିଆଜ ଆଉ ରସୁଣକୁ ଛେଚିକି ରଖିଛି। ରସୁଣ 4 କୋଲା, ପିଆଜ ଗୋଟେ ଫାଳର ଅଧା। ତ ଏଇଠି ପକାଇଦେଲି, ୟାକୁ ଟିକେ ଜଷ୍ଟ ଭାଜିଦେବି, ହେଇଗଲା। ବର୍ତ୍ତମାନ ଡାଲିରେ ଏଇଟାକୁ ଆଡ଼୍ କରିଦେବି ଛୁଙ୍କଟା। ଏବେ ଏଇଟା ମୋର ହେଇଯାଇଛି, ଦେଖନ୍ତୁ, ଛୁଙ୍କଟା ଦେଇଦେବି। ଏଇଠି ମୁଁ ହରଡ଼ ଡାଲି ନେଇଛି, ତ ହରଡ଼ ଡାଲିକୁ ଏମିତି ଛୁଙ୍କ କରିବେ। ଆଉ ରସୁଣଟା ମୁଁ ସବୁବେଳେ କହେ ଯେ ଛୁଆମାନଙ୍କର ଥଣ୍ଡା ଦେହରେ ରହିବନି। ଛୁଆମାନେ ନର୍ମାଲି ବହୁତ ପାଣି ଘାଣ୍ଟନ୍ତି, ତ ଥଣ୍ଡାଟା କାଟିବ, ବାକି ଇମ୍ୟୁନିଟି ପାୱାର ବଢ଼େଇବ। ସେଥିପାଇଁ ମୁଁ ରସୁଣ ସବୁଥିରେ ଆଡ଼୍ କରେ, ଭଜା ହଉ, ଡାଲି ହଉ, ସବୁଥିରେ। ତ ଏଠି ଡାଲି ଫୁଟିଗଲା। ବର୍ତ୍ତମାନ ଆମେ ଚିଲି ମାଛ ପାଇଁ ମସଲା ପ୍ରସ୍ତୁତ କରିବା। ତ ଏଇଠି ଦେଖିନିଅନ୍ତୁ, ମସଲାରେ ମୁଁ ନେଇ ନେଇଛି ଗୋଟେ କ୍ୟାପ୍ସିକମ୍, ବଡ଼ ସାଇଜ୍ର କ୍ୟାପ୍ସିକମ୍, ଆଉ ଏଇଠି ଗୋଟେ ବୁଦା ରସୁଣ, ହାଫ୍ ଇଞ୍ଚର ଅଦା, ଆଉ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଆଉ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ, ଆଉ ଏଠି 10ରୁ 12ଟି କଞ୍ଚା ଲଙ୍କା। ପ୍ରଥମେ ୟାକୁ ସବୁ କାଟିଦେବା, ମାନେ ପିଆଜ, ଟମାଟୋ, କ୍ୟାପ୍ସିକମ୍, ଅଦା, ରସୁଣ ସବୁ କାଟିଦେବା। ଏଠି ଦେଖନ୍ତୁ, ମୁଁ ପିଆଜକୁ ଏଇ ସାଇଜ୍ରେ କାଟି ନେଇଛି ମୋଟା ମୋଟା କରିକି। ଆଉ ଏଇଠି କ୍ୟାପ୍ସିକମ୍କୁ ମଧ୍ୟ ଏଇ ଟାଇପ୍ର ଏମିତି ଟ୍ରାଇଙ୍ଗଲ୍ ସେପ୍ରେ କାଟି ଦେଇଛି। ଆଉ ଏଇଠି ଅଦା ଆଉ ରସୁଣକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଇଠି କଞ୍ଚା ଲଙ୍କାକୁ ମଧ୍ୟ କାଟି ଦେଇଛି। ଆଉ ଏଇଠି ଦେଖନ୍ତୁ, ଟମାଟୋ ତିନିଟାକୁ ପ୍ୟୁରେ ବନେଇ ନେଇଛି। ଆଉ ମୁଁ ଆପଣଙ୍କୁ କହିଥିଲି ଯେମିତିକି ମୁଁ ସସ୍ ୟୁଜ୍ କରେନି, ଟମାଟୋ ପ୍ୟୁରେ ସବୁଥିରେ ହିଁ ୟୁଜ୍ କରେ। ତ ଏବେ ଚାଲନ୍ତୁ, ଭଜା ହେଉଥିଲା ସେମ୍ କଡ଼େଇରେ ହିଁ ଆମେ ବନେଇବା ଚିଲ୍ଲି ମାଛ। ତ ଏବେ ଗ୍ୟାସ୍କୁ ଅନ୍ କରିଦେଇଛି ଆଉ ତା ଦେହରେ ଅଳ୍ପ ତେଲ ପକେଇଛି, ଏଟାକୁ ତାତିବା ପାଇଁ ଛାଡ଼ିଦେବା। ଏବେ ଏଠି ତେଲଟା ତାତି ଯାଇଛି ଆଉ ଆମେ ଏଇଠି ରସୁଣ ଆଉ ଅଦାକୁ ଆଡ଼୍ କରିଦେବା। ଆଉ ୟାକୁ 1 ମିନିଟ୍ ପାଇଁ ଭାଜିବା। ଏବେ ଏଠି ଆମର 1 ମିନିଟ୍ ଭାଜି ହେଇଯାଇଛି। ଏବେ ଆମେ କଞ୍ଚା ଲଙ୍କାଟା ଆଡ଼୍ କରିବା ଆଉ ୟାକୁ ମଧ୍ୟ ହାଫ୍ ମିନିଟ୍ ପାଇଁ ଭାଜିବା। ୟାକୁ ଆମେ ହାଫ୍ ମିନିଟ୍ ବା 30 ସେକେଣ୍ଡ ପାଇଁ ଭାଜିବା। ଆଉ ଏଇଠି ଆମର ହାଫ୍ ମିନିଟ୍ ହେଇଯାଇଛି। ଆମେ ଏବେ ପିଆଜଟାକୁ ପକାଇବା ଆଉ ୟାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ୟାକୁ ଏମିତି କରିକି ଭାଜିନେବା। ଆଉ ୟାକୁ ଆମେ ଯେତେବେଳେ ବି ଭାଜିବା ତ ହାଇ ଫ୍ଲେମ୍ରେ ହିଁ ଭାଜିବା। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ବାସ୍ନା ଆସୁଛି, ଯେହେତୁ ଏଇଟା ମାଛ ତେଲରେ ଆମର ଭାଜି ହେଉଛି, ବାକି ମସଲାର ବାସ୍ନାଟା ବି ବହୁତ ହି ବଢ଼ିଆ। ଏବେ ଏଇଠି ଆମର 2-3 ମିନିଟ୍ ପିଆଜଟା ଭାଜି ହେଇଯାଇଛି। ଆଉ ଦେଖନ୍ତୁ, ଏମିତି ହିଁ ରଖିବେ, ମାନେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ବେଶୀ ଭାଜିବାନି ପିଆଜଟାକୁ। ଏବେ ଆମେ ଏଥିରେ କ୍ୟାପ୍ସିକମ୍ଟାକୁ ଆଡ଼୍ କରିଦେବା ଆଉ ୟାକୁ ମଧ୍ୟ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ଆମର ମାଛରେ ଲୁଣ ପଡ଼ିଯାଇଛି, ଆମେ କେବଳ ମସଲା ପାଇଁ ହିଁ ପକାଇବା। ଏବେ ଏଇଠି ଆମର ହେଇଯାଇଛି। ଆମେ ଆ ଦେହରେ ଟମାଟୋ ପ୍ୟୁରିଟାକୁ ଆଡ଼୍ କରିଦେବା ଆଉ ୟାକୁ 1-2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା। ଏଇଟା ଆମର ମିକ୍ସ ହେଇଗଲା। ଆଉ ଏଇଠି ଦେଖନ୍ତୁ, ୟାକୁ ଭାଜିକି ଗୋଟେ ହାଫ୍ କପ୍ ପାଣିରେ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍, ମାନେ ବଡ଼ ଟେବୁଲ୍ ସ୍ପୁନ୍ରେ ଟେବୁଲ୍ ସ୍ପୁନ୍ଟା ଗୋଳେଇକି ଦେଇଦେଇଛି। ଏବେ ଆମେ ଏଠି ମାଛଟାକୁ ପକାଇବା। ଆଉ ମଞ୍ଜିଟାକୁ ଦେଖନ୍ତୁ, ମୁଁ ଏଇ ସେପ୍ରେ କାଟି ନେଇଛି। ମଞ୍ଜିଟା ମଧ୍ୟ ଏଥିରେ ଆଡ଼୍ କରିଦେବି, ଯେହେତୁ ମଞ୍ଜିରେ ଆଉ କିଛି ବନେଇହେଲାନି। ଚିଲ୍ଲି ମଞ୍ଜି କମ୍ ଚିଲ୍ଲି ମାଛ ହେଇଗଲା ଆମର ଆଜି। ଆଉ ଏଇଠି ଦେଖନ୍ତୁ, ଲୁଣି ମାଛଟା ମଧ୍ୟ ପକାଇଦେଲି। ଆଉ ଏବେ ୟାକୁ ଆମେ ଏମିତି ମିକ୍ସ କରିଦେବା। ଆଉ ଆ ଦେହରେ ଆମର କିଛି ବି ମସଲା ଆଉ ଆଡ଼୍ କରିବାନି, ମାନେ ପାଉଡ଼ର ମସଲା ବଗେରା ବଗେରା କିଛି ବି ଆଡ଼୍ ହେବନି। ଦେଖନ୍ତୁ, କେତେ ସିମ୍ପଲ୍ ୱେରେ କେତେ ବଢ଼ିଆ ବନିଗଲା। ଆଉ ଏଇଠି ମୁଁ କହିଦେବି, ଆପଣ ଚାହିଁଲେ ମାଛରେ ମଧ୍ୟ ଯେଉଁ ମାଛଟା ଆପଣ ଆମର ଭଜା ମାଛଟା, ସେଇଟା କର୍ଣ୍ଣଫ୍ଲୋର୍ ଗୋଳେଇକି ମଧ୍ୟ ଛାଣିଲା ଟାଇପ୍ର କରିପାରିବେ। ସେଇଟା ମଧ୍ୟ ଆଉ ବହୁତ ବଢ଼ିଆ। କିନ୍ତୁ ଏଇଥିରେ ଏମିତି ବନେଇଲେ ଆମକୁ ଇଜି ପ୍ରୋସେସ୍ରେ ବନିବ। ଏଠି ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି। ଆମର ଯାହା ଟିକେ ଟିକେ ପାଣି ଥିଲା, ସବୁ ମାଛ ସବୁ ପାଣିକୁ ଅବଜର୍ଭ କରିନେଇଛି ଆଉ କେତେ ସୁନ୍ଦର ବନିଲା ଦେଖନ୍ତୁ। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ତ ଏବେ ଆମର ରେଡ଼ି ହେଇଗଲା ଚିଲି ଫିସ୍। ଆଉ ୟାକୁ ଆମେ ପଖାଳ ସହିତ ଖାଇବୁ, ଆପଣଙ୍କୁ ସକାଳେ କହିଥିଲି। ଆଉ ଆପଣମାନେ ଏଇ ପ୍ରୋସେସ୍ରେ ଥରେ ବନେଇବେ ଆଉ ମୋତେ କହିବେ କେମିତି ହେଲା। ବହୁତ ହି ଇଜି ପ୍ରୋସେସ୍ରେ ଆପଣଙ୍କ ଘରେ ଯାହା ବି ଥିବ ଆପଣ କରିପାରିବେ। ମାନେ ଖାଲି ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାରେ ମଧ୍ୟ କରିପାରିବେ। ବହୁତ ହି ଇଜି ୱେରେ ଆଉ ବହୁତ ହି ଟେଷ୍ଟି, ବହୁତ ହି ମଜେଦାର। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କଲି, ଆଉ ଟ୍ରାଏ କରିକି ମୋତେ ନିହାତି କମେଣ୍ଟସ୍ ବକ୍ସରେ କୁହନ୍ତୁ। ଆଉ ଏକୁ ମୁଁ ଗରମ ଗରମ ସର୍ଭ କରୁଛି। ପ୍ରଥମେ ଆପଣଙ୍କୁ ଦେବି, ତାପରେ ମୁଁ ଖାଇବି। ଏଇଠି ଆପଣଙ୍କ ମାନଙ୍କ ପାଇଁ ସର୍ଭ କରିନେଇଛି ଆଉ ଆପଣମାନେ ପ୍ରଥମେ ଖାଇ ନିଅନ୍ତୁ, ତାପରେ ଆମେ ଖାଇବୁ। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଇଭିନିଂ 8ଟା। ତ ଏବେ ମୁଁ ରୁଟି କରିବି। ମାନେ ଏଇଠି ଦେଖନ୍ତୁ, କେତେ ସାରା ଗୁଳା କରିକି ରଖିଦେଇଛି, ଅଟାକୁ ଚକଟି ଦେଇଛି। ଆଉ ଏଇଠି ଅଟାକୁ ମୁଁ ଗୋଟେ କପ୍ କ୍ଷୀରରେ ଗୋଟେ କପ୍ ପାଣି ନେଇକି ଅଟା ଚକଟିଛି, 400 ଗ୍ରାମ ଅଟା ଇଏ। ଆଉ ଏଇଠି ଦେଖନ୍ତୁ, ଏମିତି ଗୋଟେ କଣ୍ଟେନରରେ ମୁଁ ରଖିଛି ଅଟାଟା ବେଲିବା ପାଇଁ। ଯାହା ବି ବଳି ପଡ଼ିବ ଯେଉଁ ବେଲିବାରୁ ଅଟା, ତ ଏଇଟାକୁ ଏଇ କଣ୍ଟେନରର କଭର୍ ଦେଇକି ରଖିଦେବି। ସେମିତି ହେଲେ କିଛି ବି ପ୍ରୋବ୍ଲେମ୍, ମାନେ କିଛି ବି ମଇଳା ପଡ଼ିବନି ଆ ଦେହରେ, ସବୁବେଳେ ସେଫ୍ ରହିବ। ଆଉ ଏଇଠି ଅଟାଟା ବେଲିଦେବି, ତାପରେ ଆମେ କଥା ହେବା, ରୁଟି ବନେଇବା। ଦେଖନ୍ତୁ, ସବୁଯାକ ରୁଟି ମୁଁ ବେଲି ଦେଇଛି। ଆଉ ଏବେ ମୋର ଏତିକି ଅଟା ବଳି ପଡ଼ିଲା। ଆଉ ୟାକୁ ସେଫ୍ ରଖିବା ପାଇଁ ଏମିତି ଗୋଟେ କଭର୍, ଆପଣଙ୍କୁ ଏଇଟା ଇଜିଲି ମାର୍କେଟରେ ଆଭେଲେବୁଲ୍ ହେଇଯିବ। ତ ଏମିତି ମୁଁ କଭର୍ ଦେଇକି ରଖିଦେଲି। ଆ ଦେହରେ ଆଉ ଧୂଳି କି ପୋକ କିଛି ପଡ଼ିବନି। ପୁଣି ଆସନ୍ତାକାଲି ରୁଟି କଲାବେଳକୁ ଏଇଟା ୟୁଜ୍ ହେବ। ଆଉ ଏଇଠି ସବୁଯାକ ରୁଟି ମୁଁ କରିଦେଇଛି। ଦେଖନ୍ତୁ, କେତେ ସଫ୍ଟ ବନିଛି ଆଉ କେତେ ପତଲା ବନିଛି। ତ ଆମେ ଚାଲନ୍ତୁ ରୁଟି କରିବା ଏବେ, ଦେଖିବେ କେତେ ବଢ଼ିଆ ଫୁଲିବ। ଆଉ ଏଇଠି ମୁଁ ଏଇଟା ସେଟ୍ କରିଦେଲି। ଆଉ ଏଇଠି ମୋର ଅଛି ଅଟା, ଆଉ ଏଇଠି ଏଇଟା ହେଉଛି ଛତୁଆ, ଆଉ ଏଇଟା ହେଉଛି ହାଲୁଆ ପାଉଡ଼ର। ତ ଚାଲନ୍ତୁ ଏବେ ଆମେ ରୁଟି କରିବା। ରୁଟି କରିବା ପାଇଁ ଏଇଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି, ଫ୍ରାଇଂ ପ୍ୟାନ୍। ତ ଏଇଥିରେ ଏଇଟା ଟିକେ ଗରମ ହେଇଗଲେ ଆମେ ରୁଟି କରିବା।
ଦେଖନ୍ତୁ, ରୁଟିଟା କେତେ ସଫ୍ଟ ବନିଛି। ଆଉ ଯେତେବେଳେ ବି ଆପଣ ରୁଟି କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, 1 କେଜି ଅଟାରେ 4 ଟେବୁଲ୍ ସ୍ପୁନ୍ କ୍ଷୀର ଆଡ଼୍ କରନ୍ତୁ। ବାକି ଯେତିକି ପାଣି ଦରକାର ହେବ, ସେତିକି ପାଣି ଦିଅନ୍ତୁ। ଦେଖିବେ ରୁଟିଟା ଆମର କେତେ ସଫ୍ଟ ହେବ ଆଉ ବେଶୀ ବି ଦଳିବାକୁ ପଡ଼ିବନି। ଅଟାଟା ଯେଉଁ ଚକଟା ହୁଏ, ବେଶୀ ଚକଟିବାକୁ ପଡ଼ିବନି। ବହୁତ ହି ସଫ୍ଟ ହେବ ଆଉ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ ବହୁତ ହି। ଆଉ ଇଏ ରୁଟି ଚକଟିବା ବହୁତ ଇଜି ହେବ ଟିକେ କ୍ଷୀର ପକାଇଦେଲେ। ତ ମୁଁ ଯେବେ ବି ରୁଟି କରେ, ତ ରିଫାଇନ୍ କେବେ ବି, ମୁଁ ଦେଖିଛି ବହୁତ ଜାଗାରେ ରିଫାଇନ୍ ଆଡ଼୍ କରିକି ରୁଟି ଚକଟନ୍ତି ଅଟାଟା, କିନ୍ତୁ ମୁଁ ରିଫାଇନ୍ କେବେ ବି ଆଡ଼୍ କରେନି, କାହିଁକିନା କଞ୍ଚା ରିଫାଇନ୍ଟା ଦେହ ପାଇଁ ବହୁତ କ୍ଷତିକାରକ, ଆପଣମାନେ ଜାଣିଥିବେ। ଆଉ ମୁଁ ସବୁବେଳେ କ୍ଷୀର ଆଡ଼୍ କରିକି ହିଁ ରୁଟି ଚକଟେ। ବର୍ତ୍ତମାନ ଏଇଠି ମୁଁ ଅଳ୍ପ କିଛି ରୁଟି ଏମିତି ସେକି ଦେଇଛି। ଆକୁ ବର୍ତ୍ତମାନ ଆମେ ସେକିବା। ତ ଦେଖନ୍ତୁ, କେତେ ବଢ଼ିଆ ବନିବ ଏବେ। ଆଉ ଏଇ ଅଟାକୁ ମୁଁ ବିଲକୁଲ ବି ଚକଟି ନାହିଁ, ଖାଲି ଜଷ୍ଟ ଗୋଳେଇ ଦେଇଛି କ୍ଷୀର ଆଉ ପାଣି ମିଶାଇକି। ଆଉ ବହୁତ ବଢ଼ିଆ ପୁରା ସଫ୍ଟ ଅଛି ଆଉ ବହୁତ ବଢ଼ିଆ ଫୁଲୁଛି ମଧ୍ୟ, ଆପଣ ଦେଖିକି ଜାଣିପାରୁଥିବେ। ଆଉ ମୋତେ ଜଣେ ରୁଟି ବିଷୟରେ ପଚାରିଥିଲେ, ମାନେ ଜଣେ ସବସ୍କ୍ରାଇବର ପଚାରିଥିଲେ ଯେ ରୁଟିଟା କେମିତି ସଫ୍ଟ ହେବ ଆଉ ତାଙ୍କ ହାତରେ କେବେ ବି ରୁଟି ହୁଏନି, ତ ସେଇଥିପାଇଁ ପଚାରିଥିଲେ। ମୁଁ କହିଲି ସେଥିପାଇଁ ଆଜି ଆଉ କେବେ ଗୋଟେ ଚକଟିକି ଦେଖେଇଦେବି ଆପଣଙ୍କୁ କେତେ କ୍ଷୀର ଆଡ଼୍ କରୁଛି, କ'ଣ କରୁଛି। ଆଉ ଏମିତି ଏଇ ପ୍ରୋସେସ୍ରେ କଲେ ଆପଣ ଯଦି ପାଣିରେ ଟିକେ କ୍ଷୀର ମିଶାଉଛନ୍ତି ଗୋଟେ ସ୍ପୁନ୍ ବି, ତାହେଲେ ଆପଣଙ୍କୁ ରୁଟିଟା ବେଶୀ ଦଳିବାକୁ ପଡ଼ିନଥାଏ। ଏଠି ମୁଁ ଦୁଇଟା ରୁଟି ସେକି ସାରିଲାଣି। ଏମିତି ଗୋଟେ ଗୋଟେ କରିକି ସବୁ ରୁଟି ମୁଁ କରିଦେବି। ଆଉ ନେକ୍ସଟ ଟାଇମ୍ ଯେବେ ବି ରୁଟି ଅଟା ଚକଟିବି, ନିହାତି ଆପଣଙ୍କ ସହିତ ସେୟାର କରିବି ରୁଟି କେମିତି ଚକଟା ହୁଏ, ସରି, ରୁଟି ପାଇଁ ଅଟାଟା କେମିତି ଚକଟା ହୁଏ ସେଇଟା ସେୟାର କରିବି ନିହାତି। ଦେଖନ୍ତୁ, କେତେ ବଢ଼ିଆ ଫୁଲୁଛି। ତ ଆପଣ ଯେଉଁ ପୂଜା ପାର୍ବଣରେ ବି ରୁଟି କରୁଥିବେ, ତ ଏଇଟାକୁ ଏମିତି ନ ସେକିକି ଡାଇରେକ୍ଟ ଭାଜିକି ମଧ୍ୟ ଖାଇପାରିବେ। ଏଇଠି ସବୁଯାକ ରୁଟି ମୁଁ ସେକି ଦେଇଛି ଆଉ ଏମିତି ଗୋଟେ କଣ୍ଟେନରରେ ରଖିଛି, ଯେହେତୁ ଆମେ ସାଙ୍ଗେ ସାଙ୍ଗେ ଖାଇବୁ ସେଇଥିପାଇଁ। ଏଇଠି ପୁଣି ଆଉ ବଳକା ଥିବା ରୁଟିକୁ ଏମିତି ପକେଇକି ସେକି ନେବା। ଆମେ ଏମିତି ଗୋଟେ ଗୋଟେ ରୁଟି ପକେଇକି ସେକିବା ତ ଆହୁରି ବଢ଼ିଆ ଫୁଲିବ। ଦେଖି ନିଅନ୍ତୁ, କେତେ ସୁନ୍ଦର ଫୁଲୁଛି। ବିଲକୁଲ ପୁରୀ ପରିକା ଫୁଲୁଛି। ଆଉ ଅଟାରେ କ୍ଷୀରଟା ଆଡ଼୍ କରିବାର ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ରିଫାଇନ୍ ଆଡ଼୍ କଲେ ମଧ୍ୟ ଏମିତି ଫୁଲେ, ବଟ୍ ରିଫାଇନ୍ଟା ଆମ ଶରୀର ପାଇଁ ବହୁତ ହି କ୍ଷତିକାରକ। ତ ଏତକ ସବୁ ରୁଟି ମୁଁ କରିସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ତ ଦେଖେଇଦେଲି। ଏଠି ମୁଁ ସବୁଯାକ ରୁଟିକୁ ସେକି ନେଇଛି ଆଉ ରୁଟି ସେକା ସରିଲାଣି। ଏବେ ମୁଁ ତରକାରୀ କ'ଣ କରିବି? ତ ଏଇଠି ରୁଟି ଯାକ ସବୁ ସେକିଦେଲି। ଏଇ କଣ୍ଟେନରରେ ଯେଉଁଟା ଅଛି, ସେଇଟା ମୁଁ ଖାଇବି। ଯଦି ସକାଳକୁ ବଳିବ, ତ ବାସି ରୁଟି ଦେହ ପାଇଁ ବହୁତ ଭଲ। ବାସି ରୁଟିଟା ରଖିବି ଆଉ ଏତିକି ରୁଟି ମୁଁ ଭିଜେଇବି। ତ ଏଇଠି ଅଛି ଚାରିଟା ରୁଟି। ତ ୟାକୁ ମୁଁ ଏବେ ଭିଜେଇବି କ୍ଷୀରରେ ଛୁଆ ଆଉ ହଜବେଣ୍ଡଙ୍କ ପାଇଁ। ଆଉ ମୋତେ ଦେଶୀ କ୍ଷୀର ସ୍ପେଶାଲି ବହୁତ ମାନେ ପସନ୍ଦ ନାହିଁ, ତ ସେଇଥିପାଇଁ ମୁଁ ଦେଶୀ କ୍ଷୀରରେ ରୁଟି ଖାଏନି। ଆଉ ଏଇଠି ଦେଖନ୍ତୁ, ମୁଁ ରୁଟି ସବୁ ଭିଜେଇ ନେଲି। ସବୁଯାକ ରୁଟି କ୍ଷୀରରେ ପକାଇ ଦେଇଛି ଆଉ ୟାକୁ ବର୍ତ୍ତମାନ ଭିଜିବା ପାଇଁ ଛାଡ଼ିଦେବି 10 ମିନିଟ୍। ସେ ଭିତରେ ତରକାରୀ କ'ଣ କରିବି ଦେଖନ୍ତୁ। ଏଇଠି ବୁଟ ଡାଲି ପକାଇ ନେଇଛି ଆଉ ଏଇଟା ହଜବେଣ୍ଡଙ୍କର ବହୁତ ଫେଭରେଟ୍। ସିଝେଇକି ଦେଲେ ବି ସେ ଖାଲି ଖାଇଦେବେ। ତ ସେଇଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ଆମ ଘରେ ବୁଟ ଡାଲି ଆଉ ଆଳୁ ତରକାରୀ ହୁଏ। ତ ୟାକୁ ଏବେ ତରକାରୀ କରିବି। ତରକାରୀ କରିକି ଆ ଦେହରେ ଅଣ୍ଡା ପଡ଼େଇବି, ବଟ୍ ଏଇଟା ଆଜି ଆପଣଙ୍କ ସହିତ ସେୟାର କରିବିନି, କାହିଁକିନା ଭିଡ଼ିଓଟା ଅଲରେଡ଼ି ବହୁତ ବଡ଼ ହେଇଯିବ। ତ ଏବେ ଏଇଟାକୁ ମୁଁ ତରକାରୀ କରିବା ପୂର୍ବରୁ ବ୍ଲଗ୍ଟି ଏଣ୍ଡ କରିଦେଉଛି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ବା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେବି। ଆଉ ଯଦି ଆଜିର ଓଭରଅଲ୍ ବ୍ଲଗ୍ରୁ କିଛି ବି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ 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 ଲାଇକ୍ କରିଦେବେ, ଗୋଟେ ଗୋଟେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ। ଆଉ କମେଣ୍ଟସ୍ ବକ୍ସରେ ମୋତେ କହିବେ ମୋର ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣଙ୍କୁ। ବାକି କୋଭିଡ଼ ପାଇଁ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ ଆଉ ଆଖପାଖରେ ଥିବା ଲୋକମାନଙ୍କୁ ସତର୍କ କରାନ୍ତୁ, ସେତିକି ମୋର ରିକ୍ୱେଷ୍ଟ। ଆଉ ପ୍ରଭୁ ଜଗନ୍ନାଥଙ୍କର କୃପା ଦୃଷ୍ଟି ଆଉ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ରହୁଛି, bye bye, good night and Jay Jagannath.